ଦୋସ୍ତ, ଆପଣ ସମସ୍ତଙ୍କୁ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ କରୁଛି। ମୁଁ ଅନନ୍ତ। ଆପଣ ଜାଣିଛନ୍ତି ଯେ ସମସ୍ତଙ୍କ ଜୀବନରେ ଜିତିବା ଏବଂ ହାରିବା ଦୁଇଟି ଜିନିଷ ଏକା ସମୟରେ ଆସିଥାଏ। କିଏ କେଉଁ ଅପସନ୍ ଚୁଜ୍ କରୁଛି, କିଏ କେଉଁ ବାଟରେ ଯାଉଛି, ସେଇଟା ନିର୍ଣ୍ଣୟ କରିଥାଏ ସେ ଜିତିବ ନା ହାରିବ। ଦୁନିଆ ତାକୁ ମନେ ରଖିବ ତ କେଉଁଭଳି ମନେ ରଖିବ, ଜଣେ ବିଜେତା ହିସାବରେ ନା ଜଣେ ପରାଜିତ ହିସାବରେ? ତ ସେଇ ଉପରେ ଆମେ ଆଜି ଗୋଟେ ଛୋଟ ଷ୍ଟୋରି କହିବା, ଯିଏକି ଆମର ଲିଟିଲ୍ ମାଷ୍ଟର ଆମେ ଯାହାକୁ କହୁ, ମାଷ୍ଟର ବ୍ଲାଷ୍ଟର ଯାହାକୁ କହୁ, କ୍ରିକେଟ ଜଗତର ସମସ୍ତେ ତାଙ୍କୁ ପ୍ରଣାମ କରନ୍ତି, ସମସ୍ତେ ସମ୍ମାନ କରନ୍ତି, ସଚିନ ତେନ୍ଦୁଲକର। ତାଙ୍କରି ଷ୍ଟୋରିକୁ ନେଇ ଗୋଟେ ଛୋଟିଆ ଷ୍ଟୋରି ଆପଣଙ୍କ ସାମନେ ଉପସ୍ଥାପନ କରିବୁ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଉପସ୍ଥାପନ କରିବେ। ଦେଖନ୍ତୁ, 1989ର ଗୋଟେ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ, ଆପଣଙ୍କର ମନେ ଥିବ, ବହୁତ ଜାଗାରେ ଶୁଣିଥିବେ। କିନ୍ତୁ ତା ଭିତରେ ଗୋଟେ ଜିନିଷ ଲୁଚିକି ଥିଲା, ଯାହାକି ଆମେ ଆଜି ସେ ଜିନିଷ ଫାଇଣ୍ଡ ଆଉଟ୍ କରିବା। 1989ର ଗୋଟେ ମ୍ୟାଚ୍, ଯେଉଁଥିରେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଉଥିଲା, ଟେଷ୍ଟ ମ୍ୟାଚ୍ ହେଉଥିଲା। ସେ ମ୍ୟାଚ୍ରେ ପାକିସ୍ତାନ ପ୍ରାୟତଃ ଜିତିବା ଉପରେ ଥିଲା, କାହିଁକିନା ମହାନ ମହାନ ଖେଳାଳି ଆମର ଆଉଟ୍ ହେଇଯାଇଥିଲେ। ରବି ଶାସ୍ତ୍ରୀ ଆଉଟ୍ ହେଇଯାଇଥିଲେ, ବହୁତ ମାନେ ଯେତେ ସବୁ ଅପର ଲେଭେଲର ବ୍ୟାଟ୍ସମ୍ୟାନ୍ ଥିଲେ, ମହମ୍ମଦ ଅଜାରୁଦ୍ଦିନ ସେ ଆଉଟ୍ ହେଇଯାଇଥିଲେ, ବହୁତ ବହୁତ ଅପର ଲେଭେଲର ଯେଉଁ ବ୍ୟାଟ୍ସମ୍ୟାନ୍ ଥିଲେ ସେ ଆଉଟ୍ ହେଇଯାଇଥିଲେ। କିନ୍ତୁ ଦେଖାଯାଇଥିଲା ଯେ ତଳ ଲେଭେଲରେ ଜଣେ 16 ବର୍ଷର ପିଲା ଆସିକି ପିଚ୍ରେ ଠିଆ ହେଇଥିଲା, ୱାସିମ ଆକ୍ରମ। ଆପଣଙ୍କର ବହୁତ ବହୁତ ୱାସିମ ଆକ୍ରମ ଜାଣିଛନ୍ତି, ବହୁତ ସାରା ତାଙ୍କର ଟ୍ରିକ୍ ଥାଏ ବଲ୍ ବୋଲିଂ କରିବା ଏବଂ ୱାକାର ୟୁନିସ୍ ବହୁତ ସ୍ପିଡ଼ରେ ବୋଲିଂ କରନ୍ତି। ୱାକାର ୟୁନିସ୍ଙ୍କର ବଲ୍ ଏବଂ ସେଇଟା ବହୁତ ଫାଷ୍ଟ ପିଚ୍ ଥିଲା। ସେଠି ଯେତେ ସବୁ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଇଥିଲେ, ସେମାନଙ୍କର କହିବା କଥା ଥିଲା ଯେ ଏଇ ପିଚ୍ଟା ଏତେ ଫାଷ୍ଟ ଥିଲା ଯେ ଆମେ ଦୁନିଆରେ ଏମିତିଆ ପିଚ୍ କେବେ ଦେଖିନୁ। ସବୁଆଡ଼େ ଗ୍ରାସ୍ ହିଁ ଗ୍ରାସ୍ ଏବଂ ପ୍ରତି ବଲ୍ 150+ ସ୍ପିଡ଼ରେ ବ୍ୟାଟ୍ସମ୍ୟାନ୍କୁ କ୍ରସ୍ କରୁଛି। ୱାକାର ୟୁନିସ୍ ତ ଆହୁରି ସ୍ପିଡ଼ରେ ବୋଲିଂ କରୁଥିଲେ। ତ ସେ ପିଚ୍ରେ ପଞ୍ଚମ ଦିନ ଥିଲା ଇଣ୍ଡିଆ ଟିମ୍ ପାଇଁ। ପଞ୍ଚମ ଦିନ ଅର୍ଥାତ୍ ହାରିବାର ଦିନ। ସେଦିନ ଇଣ୍ଡିଆ ଚେଷ୍ଟା କରୁଥିଲା ଆମେ ଏଇ ମ୍ୟାଚ୍କୁ ଡ୍ର ରଖିଦେବା, କିଛି ଦିନ ଗଡ଼େଇ ନେବା, କିନ୍ତୁ ସମ୍ଭବ ନଥିଲା, ଯେହେତୁ ଅଧାରୁ ଅଧିକା ବ୍ୟାଟ୍ସମ୍ୟାନ୍ ଚତୁର୍ଥ ଦିନରେ ପ୍ୟାଭିଲିୟନକୁ ଫେରି ଯାଇଥିଲେ ଆଉଟ୍ ହେଇ। ତ ସେଇ ସମୟରେ ଆପଣଙ୍କର ପଞ୍ଚମ ଦିନରେ ଜଣେ 16 ବର୍ଷର ପିଲା ଆସି ଠିଆ ହେଇଯାଇଥିଲେ ଗ୍ରାଉଣ୍ଡରେ ଏବଂ ଫେସ୍ କରିଥିଲେ କାହାକୁ ନା ୱାକାର ୟୁନିସ୍କୁ। ସମସ୍ତେ ଆଶ୍ଚର୍ଯ୍ୟ ଥିଲେ, ୱାକାର ୟୁନିସ୍କୁ 16 ବର୍ଷର ପିଲା କେମିତି ଫେସ୍ କରିବ? ଫାଷ୍ଟ ବଲ୍ ଆସିଲା, ବାଉନ୍ସର ଗଲା 150 ସ୍ପିଡ଼ରେ, ତାଙ୍କ ନାକରେ ବାଜିଲା। ନାକରେ ବାଜିଲା, ସବୁଆଡ଼େ ବ୍ଲଡ଼, କାହିଁକିନା ସେ ସମୟରେ ହେଲମେଟ୍ ସେ ପିନ୍ଧିନଥିଲେ। ସବୁଆଡ଼େ ବ୍ଲଡ଼, ତାଙ୍କ ଗ୍ଲୋଭ୍ସରେ ବ୍ଲଡ଼, ତାଙ୍କ ମୁହଁରେ ବ୍ଲଡ଼, ତାଙ୍କ ବ୍ୟାଟ୍ରେ ବ୍ଲଡ଼, ହାତରେ ବ୍ଲଡ଼, ଡ୍ରେସ୍ରେ ବ୍ଲଡ଼, ସବୁଆଡ଼େ ବ୍ଲଡ଼, ବ୍ଲିଡ଼ିଂ ହେଇଗଲା। ତ ସେଇ ସମୟରେ ଫିଜିଓଥେରାପିଷ୍ଟ ବି ଦୌଡ଼ିକି ଆସିଲେ ଯେ କ'ଣ ହେଲା ଏ ପିଲାର। ସେ ମୁହଁ ଧରି ବସି ପଡ଼ିଲେ ସେ ଜାଗାରେ ଏବଂ ପାକିସ୍ତାନର ସବୁ ପ୍ଲେୟାର ବି ଦୌଡ଼ିକି ଆସିଲେ, ଦେଖିବେ କ'ଣ ହେଇଛି ଏ ପିଲାର। ସମସ୍ତେ ଦୌଡ଼ିକି ଆସିଲା ପରେ ସେପଟେ ନବଜୋତ ସିଂ ସିଧୁ ଥିଲେ, ସେ ବି ଦୌଡ଼ିକି ଆସିଲେ ଦେଖିବା ପାଇଁ କ'ଣ ହେଇଛି ଏ ପିଲାର, ଆମେ ଦେଖିବା କ'ଣ ହେଇଛି। ସେ ସମୟରେ ସମସ୍ତେ ଆଶା କରୁଥିଲେ ଯେ ଏ ପିଲା ଜଣଙ୍କ ପାଭିଲିୟନ ଫେରିଯିବ ଏବଂ ପାଭିଲିୟନରେ ଯେଉଁ ଲୋକମାନେ ଥିଲେ, ଯେଉଁ ଅଡ଼ିଏନ୍ସ ଥିଲେ, ତାଙ୍କ ମଧ୍ୟରେ ଏହା ଆଲୋଚନା ହେଉଥିଲା ଯେ ଏମିତି ଗୋଟେ ନିୟମ ଆଣିବା ଦରକାର ଆଇସିସିକୁ ଯେ କୌଣସି ଗୋଟେ ଏଜ୍ ଲିମିଟ୍, ପର୍ଟିକୁଲାର ଏଜ୍ ଲିମିଟ୍ର ପିଲା ଉପରେ ହେଲେ ତାଙ୍କୁ ଏ ଜାଗାକୁ ସ୍ଥାନ ଦେବା ଦରକାର, ନାହିଁ ତ ଏ ପିଚ୍ରେ ଏମାନେ ଏଭଳି ଇଞ୍ଜୋର୍ଡ଼ ହେବେ, ତାଙ୍କର ରହିଛି ଜୀବନ ପ୍ରତି ଲାଇଫ୍ ରିସ୍କ ମଧ୍ୟ ରହିଛି। ସେ ସମୟରେ ନବଜୋତ ସିଂ ସିଧୁ ଉପଦେଶ ଦେଇଥିଲେ ସଚିନ ତେନ୍ଦୁଲକରକୁ ଯେ ଆପଣ ଫେରିଯାଆନ୍ତୁ, ବର୍ତ୍ତମାନ କୌଣସି ଖେଳିବାର ଆବଶ୍ୟକତା ନାହିଁ, ରିଟାୟାର୍ଡ ହର୍ଟ ନେଇଯାଆନ୍ତୁ। ରିଟାୟାର୍ଡ ହର୍ଟ ନେଇଗଲା ପରେ କିଛି ସମୟ ପରେ ପଳେଇ ଆସିବ, ଯେତେବେଳେ ଏଇ ଯେଉଁ ପେସର ମାନେ ଯେଉଁମାନେ ଅଛନ୍ତି ସେମାନେ ପଳେଇ ଯାଇଥିବେ, ସ୍ପିନର ଆସିଯାଇଥିବେ, ସେ ସମୟରେ ପଳେଇ ଆସିବ, କିଛି ଅସୁବିଧା ନାହିଁ। ଯଦି ତାଠୁ ବି ସିରିୟସ୍ ଲାଗୁଛି, ମେଡ଼ିକାଲରେ ଆଡ଼ମିଟ୍ ନେଇଯାଅ, କିଛି ଅସୁବିଧା ନାହିଁ। ସେ ପିଲାଟି ସବୁ ଶୁଣୁଥିଲା ଏବଂ ସମସ୍ତେ ମାଇଣ୍ଡରେ ଏହା ନିଶ୍ଚିନ୍ତ ଥିଲେ ସେ ପିଲା ପାଭିଲିୟନକୁ ଫେରି ଆସିବ ଏବଂ ଇଣ୍ଡିଆ ହାରିଯିବ। କିନ୍ତୁ ଦେଖାଗଲା ସେ ତାଙ୍କ ମୁହଁରୁ ଯେଉଁ ଦୁଇଟି ଶବ୍ଦ ବାହାରିଥିଲା ନା, ସେ ଦୁଇଟି ଶବ୍ଦ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଦେଲା ଏବଂ ସେ ଦୁଇଟି ଶବ୍ଦ ତାଙ୍କୁ ଆଜି ସେଇ ସମୟରୁ ହିରୋ ସାଜିଦେଲା। 1989ରେ ସେ ହିରୋ ହେଇଯାଇଥିଲେ, ନା କି ଏବେର ହିରୋ। 1989ରୁ ତାଙ୍କର ସେଇ ସମୟରୁ ସେ ଇଣ୍ଡିଆ ଟିମ୍ରେ ଏବଂ ଭାରତ ପାଇଁ ଜଣେ ହିରୋ ହେଇଗଲେ। ସେ କହିଲେ, ନା, ମୁଁ ଖେଳିବି, मैं खेलूंगा, ମୁଁ ଖେଳିବି। ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତା ପର ବଲ୍ ଫିଜିଓଥେରାପିଷ୍ଟ ତାଙ୍କୁ ଚିକିତ୍ସା କଲେ ଏବଂ ତା ପର ବଲ୍ ସେ ଫେସ୍ କଲେ, ଚୌକା ହେଲା, ଚାରି ହେଲା। ତାଙ୍କର ସମସ୍ତଙ୍କର ଯାହା ଥିଲା, ମାନେ ସମ୍ଭାବନା ଥିଲା ଯେ ପିଲା ଫେସ୍ କରିପାରିବନି, ଚାରି ମାରିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ସମସ୍ତଙ୍କୁ ବାହା ବାହା କରିଥିଲେ ଏବଂ ସେଇ ଦିନଠୁ ହିରୋ ହେଇଯାଇଥିଲେ। ତ ଏଇଠୁ ଆମେ ଯେଉଁ ଗୋଟେ ଜିନିଷ ଶିଖିବା କଥା, ଏଇଠି ଏଇ ଗପ କହିବାର ଉଦ୍ଦେଶ୍ୟ ଏଇଆ।
ଯେ ଆମ ଲାଇଫରେ ବହୁତ ସାରା ଅସୁବିଧା ଆସିଥାଏ ଏବଂ ବହୁତ ସାରା ସମସ୍ୟା ଆସିଥାଏ, ଆମେ ବହୁତ ଜାଗାରେ ହାରି ଯାଇଥାଉ। ସେଇ ହାରିଯିବା ସମୟରୁ ଆମେ ଯଦି ଡିସିସନ୍ ଆମର ପରଫେକ୍ଟ ହୁଏ, ଆମେ ଯଦି ଠିକ୍ ଡିସିସନ୍ ନେଇପାରୁ, ଆମେ ଯଦି ଜିତିବା ପାଇଁ ନିଜର ଜିଜ୍ଞାସାକୁ ଉଚ୍ଚ କରିପାରୁ, ତାହେଲେ ଆମକୁ ସମସ୍ତେ ମନେ ରଖନ୍ତି ବିଜେତା ହିସାବରେ। ଯଦି ଆମେ ସେ ଜାଗାରୁ ପାଭିଲିୟନ୍ ଫେରି ଆସିଥାନ୍ତେ, ଆମେ ସମସ୍ତେ ତ ସାନ୍ତ୍ୱନା ଦେଇଥାନ୍ତେ, ନାହିଁ, ଏ ପିଲାଟି ଛୋଟ ପିଲାଟି, ଏତେ ଜୋର ବଲ୍ ଫେସ୍ କରିପାରିନଥାନ୍ତା, ତାର କିଛି ଭୁଲ ନାହିଁ, ସେ ପିଚ୍ର ଭୁଲ, ପିଚ୍ରେ ସ୍ପିଡ଼ ହେଉଥିଲା, ଫାଷ୍ଟ ହେଉଥିଲା, ଏସବୁ ହେଉଥିଲା। ଲୋକ ସାନ୍ତ୍ୱନା ଦେଇଥାନ୍ତେ, ସାନ୍ତ୍ୱନାର ହାତ ଆପଣଙ୍କ ଉପରେ ରହିଥାନ୍ତା, କିନ୍ତୁ ସଫଳତାର ହାତ ରହିନଥାନ୍ତା। ତେଣୁ ସବୁ ପରିସ୍ଥିତି, ସବୁ ଯାହା ଯାହା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଫେଲୁଅର୍ ବି ହେଉଛନ୍ତି, ବାରମ୍ବାର ପଡ଼ିଲା ପରେ ବି ଜଣେ ସଫଳ ଯିଏ ହେଉଛି ନା, ସଫଳତା ଯିଏ ପାଉଛି, ସେ ବାରମ୍ବାର ପଡ଼ିଲା ପରେ ଉଠି ଠିଆ ହେବାର କ୍ଷମତା ତା ପାଖରେ ଅଛି ବୋଲି ସେ ସଫଳତା ପାଇପାରୁଛି। ଏହା ହିଁ ଆଜିର ଷ୍ଟୋରିର ବିଶେଷତ୍ୱ ରହିଛି ଏବଂ ଏଇ ସଫଳତା ବିଷୟକ ଷ୍ଟୋରିକୁ ଆମେ ନେକ୍ସଟ ଏପିସୋଡ଼ରେ ବି ଆଉ ଗୋଟେ ଷ୍ଟୋରି ଆପଣଙ୍କ ପାଇଁ ନେଇକି ଆସିବୁ। ଆପଣ ଜାଣିପାରିବେ ଯେ ଆମେ ବାରମ୍ବାର ପଡ଼ିକି ଆମେ ସଫଳତା କେମିତି ପାଇପାରିବା। ନିଶ୍ଚିତ ଭାବେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ମୋଟିଭେସନାଲ୍ ଷ୍ଟୋରି ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।